ଆମ୍ବ ଗଛରେ ପ୍ରତିବର୍ଷ ବଉଳ ଆସିନଥାଏ। ବେଳେବେଳେ 2 ବର୍ଷ ପରେ ଗୋଟିଏ ବର୍ଷ ବଉଳ ଆସିବା ବନ୍ଦ ହୋଇଯାଇଥାଏ। ତେଣୁ ଆମ୍ବ ଗଛରେ ପ୍ରତିବର୍ଷ ବଉଳ ଆସିବା ପାଇଁ ଆମେ ଆମ୍ବ ଗଛର କିଛି ଯତ୍ନ ନେବା ଦରକାର ଅଛି। ଯେପରିକି ଆମ୍ବ ଗଛରେ ପ୍ରତିବର୍ଷ ଜୈବିକ ସାର, ସାର ଏବଂ ଅଣୁସାରକୁ ପରିଚାଳନା କରିବା ଦରକାର ଅଛି। ତା ଛଡ଼ା ପ୍ରତିବର୍ଷ ଆମ୍ବ ଫଳି ସାରିବା ପରେ ଆମେ ଗଛକୁ ପ୍ରୁନିଂ କରିବା ଦରକାର ଅଛି। ମାଟିର ବତର ଦେଖି ଜଳସେଚନ କରିବା, ହରମୋନ୍ ପ୍ରୟୋଗ କରିବା ସହିତ ରୋଗ ପୋକର ଯଦି ଆମେ ସଠିକ୍ ପରିଚାଳନା କରିପାରିବା, ତାହେଲେ ଆମ୍ବ ଗଛରେ ପ୍ରତିବର୍ଷ ଆମ୍ବ ଆସିଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମ୍ବ ଗଛରେ ପ୍ରତିବର୍ଷ ବଉଳ ଆସିବା ସହ ଫଳ ଆସିବା ପାଇଁ କେଉଁ କେଉଁ ପଦକ୍ଷେପ ନେବା, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଆମ୍ବ ଗଛ କେଉଁ ହରମୋନ୍ ସ୍ପ୍ରେ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଆମ୍ବ ଗଛରେ ପୌଷରୁ ମାଘ ମାସ ମଧ୍ୟରେ ବଉଳ ଆସିଥାଏ। ଯେପରିକି ଡିସେମ୍ବର କିମ୍ବା ଡିସେମ୍ବରରୁ ଜାନୁଆରୀ ଭିତରେ ବଉଳ ଆସିଥାଏ। ଆମ୍ବ ଗଛରେ ଯେତିକି ଫୁଲ ଆସିଥାଏ, ସେଥିମଧ୍ୟରୁ ଅଧିକାଂଶ ଅଣ୍ଡିରା ଫୁଲ ଥାଏ, ସେଥିପାଇଁ ଫୁଲ ଝଡ଼ି ଯାଇଥାଏ। ଆମ୍ବ ଗଛରେ ଯେତିକି ବଉଳ ଆସିଥାଏ, ସେଥିରୁ 1% ଫୁଲ ଯଦି ଫଳରେ ପରିବର୍ତ୍ତନ ହୁଏ, ତାହେଲେ ମଧ୍ୟ ବିଶେଷ ଲାଭ ଆସିଥାଏ। ଫଳ ପିନ୍ ମୁଣ୍ଡା ଆକାରର ହୋଇଥିବା ସମୟରେ କିମ୍ବା ଚଣା ଆକାର ହୋଇଥିବା ସମୟରେ ଝଡ଼ିଯିବାର ସମ୍ଭାବନା ରହିଛି। ବଉଳ ଆସିବା ଅବସ୍ଥାରେ ଯଦି କୁହୁଡ଼ିଆ ପାଗ ରହେ କିମ୍ବା ମେଘୁଆ ପାଗ ରହେ, ତାହେଲେ ବଉଳ ଶୁଖିକି ଝଡ଼ି ଯାଇଥାଏ। ବଉଳ ଧରିବା ସମୟରେ ଯଦି ବର୍ଷା ହୁଏ, ତାହେଲେ ମଧ୍ୟ ବଉଳ ଝଡ଼ିଯିବାର ସମ୍ଭାବନା ରହିଛି। ଆମ୍ବ ଗଛରେ ବଉଳ ଆସିବାର ଅନିୟମିତତାକୁ ଦୂର କରିବା ପାଇଁ ଆମେ ପ୍ରତିବର୍ଷ କିଛି ପଦକ୍ଷେପ ନେବା ଦରକାର ଅଛି। ମୋ ସହିତ ଅଛନ୍ତି ଶ୍ରୀ ସରୋଜ କୁମାର ଜେନା, ଯିଏକି ଆମ୍ବ ବଗିଚା କରିଛନ୍ତି। ଆମ୍ବ ବଗିଚାର ସୁପରିଚାଳନା କରିବା ଫଳରେ ବହୁତ ବଢ଼ିଆ ଅମଳ ହେଉଛି। ଆପଣ କୃଷି ସମ୍ପଦାକୁ ସ୍ୱାଗତ କରୁଛି। ନମସ୍କାର। ଆପଣ ଯେଉଁ ଆମ୍ବ ବଗିଚା କରିଛନ୍ତି, ଏତେ କେଉଁ କେଉଁ କିସମର ଆମ୍ବ ରହିଛି?
ମଲ୍ଲିକା, ଦଶରୀ, ଆମ୍ରପଲ୍ଲୀ, ଆଖୁରସ, ଏଇ ଟାଇପ୍ର ଆମ୍ବ।
ତେଣୁ ଏ ଗଛରେ ଆପଣଙ୍କର ପ୍ରତିବର୍ଷ ଆମ୍ବ ହେଉଛି?
ଆଜ୍ଞା।
ପ୍ରତିବର୍ଷ ଆମ୍ବ ଆସିବା ପାଇଁ ପ୍ରଥମେ ଆମ୍ବ ଅମଳ ପରେ ଆପଣ କ'ଣ କରୁଛନ୍ତି?
ପ୍ରତିବର୍ଷ ଦୁଇଥର ଆମ୍ବ କିଆରିରେ ଆମେ ସାର ଏବଂ ଅଣୁସାର ପ୍ରୟୋଗ କରୁଛୁ।
ଏଇ ଯେଉଁ ଶୁଖିଲା ଗଛ ସବୁ ଅଛି, ଶୁଖିଲା ଡାଳ ଅଛି, ତାକୁ କାଣ୍ଟଛାଣ୍ଟ କରାଯାଉଛି?
କାଣ୍ଟଛାଣ୍ଟ ବି କରୁଛୁ।
ପ୍ରତିବର୍ଷ?
ପ୍ରୁନିଂ କରୁଛୁ ଆଜ୍ଞା।
ପ୍ରୁନିଂ, ପ୍ରତିବର୍ଷ ପ୍ରୁନିଂ କରାଯାଉଛି। ଏବଂ ସାର ହିସାବରେ କ'ଣ କ'ଣ ପ୍ରୟୋଗ କରାହେଉଛି?
ଆମେ DAP, potash, ୟୁରିଆକୁ ଭାଗ ସହିତ ଅଣୁସାର ହିସାବରେ ଜିଙ୍କ, ବୋରନ୍ ଏବଂ ସିଉଟେଡ଼ ପଦାର୍ଥ ବି ଦେଉଛୁ। ଦେବା ଫଳରେ ଆମ୍ବ ବି ଠିକ୍ ଚଣା ଏ ଫୁଲ ବି ଆସୁଛି ଏ ଟାଇପ୍ର।
ଆଉ ସେଇଟା କେଉଁ ଭଳି ଆପଣ ନାଳ ପଦ୍ଧତିରେ କରୁଛନ୍ତି ନା ଗାତ କରିକିରି ଗଛ ମୂଳରେ ଦେଉଛନ୍ତି?
ବର୍ଷକୁ ଦୁଇଥର ଦେଉଛୁ। ଦୁଇଥର, ପ୍ରଥମ ଥର ନାଳ ସିଷ୍ଟମରେ କରିକି ଦେଉଛୁ, କିନ୍ତୁ ବର୍ଷା ଦିନ ପରେ ଆଉ ନାଳ କରିବାକୁ ଅସୁବିଧା ହେଉଥିବାରୁ ଆମେ ଗାତ କରି, ଶାବୁଳରେ ଗାତ କରି ପ୍ରତି ହୋଲରେ ଆମେ ହିସାବ କରିକି ଖତ ଏବଂ ସାର ଦେଉଛୁ ବର୍ଷକୁ ଥରେ, ବର୍ଷା ପୂର୍ବରୁ ଥରେ, ବର୍ଷା ପରେ।
ହରମୋନ୍ କିଛି ଏଥିରେ ବ୍ୟବହାର କରୁଛନ୍ତି?
ଆଜ୍ଞା, ଚଣ ଫୁଲରୁ ଚଣା ଅବସ୍ଥାରେ ଆମେ ପ୍ଲାନୋଫିକ୍ସ ବି ପକାଉଛୁ, ସ୍ପ୍ରେ କରୁଛୁ।
ମୁଖ୍ୟ ସମସ୍ୟା ଅଛି ଏଥିରେ ଆମ୍ବ ଡାହାଣୀ।
ଆମ୍ବ ଡାହାଣୀ।
ଆମ୍ବ ଡାହାଣୀ ପାଇଁ କ'ଣ ପ୍ରତିକାର କରୁଛନ୍ତି?
ଆମେ ଆମ୍ବ ଡାହାଣୀ ପାଇଁ ଆମ୍ବ ବଉଳ ହେବା ପୂର୍ବରୁ ଇମିଡାକ୍ଲୋପ୍ରିଡ୍ ଏବଂ ସ୍ପ୍ରେ କରାହେଉଛି ଏବଂ ତା ସହିତ ବ୍ଲାଇଟକ୍ସ ବି ଆମେ ସ୍ପ୍ରେ କରୁଛୁ। ପର୍ଯ୍ୟାୟକ୍ରମେ ବ୍ଲାଇଟକ୍ସ ଏବଂ ଗଛକୁ ସୁସ୍ଥ ଏବଂ ସବଳ ରଖୁଛୁ ଫୁଲ ଆସିବା ପୂର୍ବରୁ। ତାପରେ ଫୁଲ ଆସୁଛୁ, ଫୁଲ ପରେ ପୁଣି
ଯଦି ମେଘୁଆ ପାଗ ହୁଏ କି କୁହୁଡ଼ି ପାଗ ହୁଏ, ସେତେବେଳେ କ'ଣ ବ୍ୟବସ୍ଥା?
ଧୂଆଁ ବ୍ୟବସ୍ଥା କରୁ, ଧୂଆଁ ଦେଉଛୁ। ପ୍ରତ୍ୟେକ ଦିନ ରାତିରେ ଧୂଆଁ ହିଁ ଦେଉଛୁ।
ତେଣୁ ଆଶା କରୁଛନ୍ତି ଏଇ ବର୍ଷ ନିଶ୍ଚିତ ଭାବେ ବହୁତ ବଢ଼ିଆ ଅମଳ ଆସିବ। କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ଯେପରିକି ପ୍ରଥମ ପଦକ୍ଷେପ ସ୍ୱରୂପ ଆମ୍ବ ଗଛରୁ ଯେତେବେଳେ ଆମ୍ବ ଆମେ ଅମଳ କରିସାରିବା ବା ତୋଳି ସାରିବା, ସେତେବେଳେ ଗଛକୁ ପ୍ରୁନିଂ କରିବା ଦରକାର ଅଛି। ସାଧାରଣତଃ ଗହଳିଆ ଡାଳ, ଛନ୍ଦାଛନ୍ଦି ହୋଇଥିବା ଡାଳ କିମ୍ବା ରୋଗଗ୍ରସ୍ତ ହୋଇଥିବା ଡାଳ, ଅନିୟମିତ ଭାବେ ବଢ଼ିଥିବା ଡାଳ, ଏସବୁ ଶାଖାକୁ ଆମେ କାଟିଦେବା ଦରକାର ଅଛି। ୟାକୁ ମାଟିର ପତନରୁ 3 ଫୁଟ ଉପରକୁ ଆମେ ତାକୁ କାଟିକି ସଫା କରିଦେବା ଦରକାର ଅଛି। କାଟି ସାରିବା ପରେ ଆମେ ବୋଡକ୍ସ ମିକ୍ସଚରର ଏକ ଲେପ ପ୍ରଦାନ କରିବା। ତ ବୋଡକ୍ସ ମିକ୍ସଚର ଆମେ କିପରି ପ୍ରସ୍ତୁତ କରୁଛେ, ତା ପାଇଁ ଏକ ଭିଡ଼ିଓ ପ୍ରସ୍ତୁତ କରାହେଇଛି, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଛି, ଆପଣ ତାକୁ ଦେଖିପାରିବେ। ଆମ୍ବ ଗଛର ଅଧିକ ଫଳ ଆସିବା ପାଇଁ ଆମେ ପ୍ଲାନୋଫିକ୍ସ ହରମୋନକୁ ସ୍ପ୍ରେ କରିବା। ପ୍ଲାନୋଫିକ୍ସ ହରମୋନକୁ 4.5 ଲିଟର ପାଣିରେ 1 ml ହିସାବରେ ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ଥରେ, ଜାନୁଆରୀ ମାସର ଶେଷ ଭାଗରେ ଗୋଟେ ଥର ସ୍ପ୍ରେ କରିବା ଦରକାର ଅଛି। ଆମ୍ବ ଗଛରେ ମୁଖ୍ୟ ସମସ୍ୟା ରହିଛି ଆମ୍ବ ଡାହାଣୀ।
ଆମ୍ବ ଡାହାଣୀ ପୋକ ଆମ୍ବ ଗଛର କଅଁଳିଆ ପତ୍ର, ବଉଳ ଏବଂ କଷି ଫଳ ଉପରେ ବସି ରସ ଶୋଷି ଖାଇଥାନ୍ତି। ତା ଫଳରେ କଷି ସବୁ ଝଡ଼ି ଯାଇଥାଏ, ବଉଳ ମଧ୍ୟ ଝଡ଼ି ଯାଇଥାଏ। ତା ଛଡ଼ା ପତ୍ର ଓ ବଉଳ ଉପରେ କଳା କଳା ଫିମ୍ପି ମଧ୍ୟ ସୃଷ୍ଟି କରିଥାଏ। ମେଘୁଆ ପାଗ ଏବଂ କୁହୁଡ଼ି ପାଗରେ ଏସବୁ ପୋକର ସଂଖ୍ୟା ବହୁତ ଜୋରେ ବଢ଼ିଯାଇଥାଏ। ଆମ୍ବ ଗଛରେ ଆମ୍ବ ଡାହାଣୀକୁ ପରିଚାଳନା କରିବା ପାଇଁ ଆମେ ବଉଳ ଆସିବାର 1ରୁ 2 ସପ୍ତାହ ପୂର୍ବରୁ ଇମିଡାକ୍ଲୋପ୍ରିଡ୍ 30.5% SC, ଯାହାକୁ ଲିଟର ପ୍ରତି ଅଧା ml ହିସାବରେ, ତା ସହିତ ମିଶାଇବା ନିମ୍ବ ତେଲ 1500 ppm litre ପ୍ରତି 2 ml ହିସାବରେ ମିଶାଇକି ଆମେ ତାକୁ ସ୍ପ୍ରେ କରିବା। ତା ଛଡ଼ା ବଉଳ ଆସିବାର ଏକ ସପ୍ତାହ ପରେ ଆଉ ଥରେ ମଧ୍ୟ ଏଇ ଔଷଧକୁ ଆମେ ସ୍ପ୍ରେ କରିବା। ଗଛ ମୂଳରେ ସକାଳ ସମୟରେ ଧୂଆଁ ଦେବା ଦରକାର ଅଛି। ଆମ୍ବ ଫସଲ ସାର ଏବଂ ଅଣୁସାର ପରିଚାଳନା ଆମ୍ବ ଗଛର ଅମଳ ବଢ଼ାଇବାରେ ସାହାଯ୍ୟ କରିଥାଏ, ଆମ୍ବର ମାନକୁ ମଧ୍ୟ ବଢ଼ାଇଥାଏ। ଏକ ପରିପକ୍ୱ ଗଛରେ ଆମେ ଗୋବର ଖତକୁ ଗୋଟେ ଗଛ ପ୍ରତି 50 କେଜି ଏବଂ ସାର ହିସାବରେ ଗୋଟିଏ ଗଛ ପ୍ରତି 2.5 କେଜି ୟୁରିଆ ସାର, 2 କେଜି ସିଙ୍ଗଲ ସୁପର ଫସ୍ଫେଟ୍ ସାର ଏବଂ 1.5 କେଜି ପଟାସ ସାରକୁ ପ୍ରୟୋଗ କରିବା। ଏହି ସାରକୁ ଆମେ ଦୁଇ ଭାଗ କରି ଗୋଟିଏ ଭାଗ ଜୁନ୍ ଜୁଲାଇ ସମୟରେ, ଆଉ ଗୋଟିଏ ଭାଗ ସେପ୍ଟେମ୍ବର ଅକ୍ଟୋବର ମାସରେ ଆମେ ତାକୁ ଗଛରେ ପ୍ରୟୋଗ କରିବା। ଏ ସାରକୁ ଆମେ ଗଛ ମୂଳଠୁ 3 ଫୁଟ ଛାଡ଼ି ଆମେ ଏକ ନାଳ କରି ସେଥିରେ ଆମେ ପ୍ରୟୋଗ କରିପାରିବା, କିମ୍ବା ଗଛ ମୂଳଠୁ 2 ଫୁଟ 2.5 ଫୁଟ ଛାଡ଼ି ଆମେ ଗାତ କରିକି ମଧ୍ୟ ସେ ଗାତରେ ମଧ୍ୟ ସିଧାସଳଖ ଆମେ ପ୍ରୟୋଗ କରି ଆମେ ଜଳସେଚନ କରିପାରିବା। ଦେଖାଯାଇଛି ଯେ ଆମ୍ବ ଫସଲ ଯଦି ଅଣୁସାରକୁ ଆମେ ପରିଚାଳନା କରିବା, ଅଣୁସାର ହିସାବରେ ଯେପରି ଜିଙ୍କ, ବୋରନ୍, କପର, এই ଅଣୁସାରକୁ ଆମେ ଯଦି ଆମ୍ବ ଗଛରେ ପ୍ରତି ବର୍ଷ ପ୍ରୟୋଗ କରିବା, ତାହେଲେ ଫଳ ଝଡ଼ିବା ବନ୍ଦ ହୋଇଥାଏ, ଫଳର ମାନ ବୃଦ୍ଧି ହୋଇଥାଏ ଏବଂ ଫଳର ଚମକଟା ଅଧିକ ଦେଖାଯାଇଥାଏ। ସେଥିପାଇଁ ଆମ୍ବ ଗଛ ପ୍ରତି ଆମେ ଜିଙ୍କ ସଲଫେଟ୍ ଅଣୁସାରକୁ 50 ଗ୍ରାମ, କପର ସଲଫେଟ୍କୁ 50 ଗ୍ରାମ ଏବଂ ବୋରନ୍କୁ 20 ଗ୍ରାମ ହିସାବରେ ଗଛରେ ଆମେ ପ୍ରୟୋଗ କରିବା। ଏ ଅଣୁସାରକୁ ସେଭଳି ଗଛ ମୂଳରୁ 2 ମିଟର ଛାଡ଼ି ଏକ ନାଳ କରି ସେଥିରେ ଆମେ ପ୍ରୟୋଗ କରିପାରିବା। ଗଛ ମୂଳରୁ 2 ମିଟର ଛାଡ଼ି ଆମେ ଗଛ ପ୍ରତି 3ରୁ 4ଟି ଗାତ କରି ସେଥିରେ ଆମେ ପ୍ରୟୋଗ କରିପାରିବା। ଏହି ପଦ୍ଧତିରେ ଯଦି ଆମେ ସାର, ଅଣୁସାର ଏବଂ ଜୈବିକ ସାରକୁ ପରିଚାଳନା କରିବା, ତାହେଲେ ଆମ୍ବ ଗଛରେ ପ୍ରତିବର୍ଷ ଆମ୍ବ ଆସିବ ଏବଂ ବହୁତ ଅଧିକା ଅମଳ ଆସିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।